ଓମ୍ ସାଇରାମ, ସମସ୍ତଙ୍କୁ ପ୍ରଣାମ। ଆଜି ମୋର ଭିଡ଼ିଓର ଟପିକ୍ର ନାଁ ହେଉଛି ଆପଣ ମୋତେ ଆଘାତ କରିପାରିବେ ନାହିଁ, ଆପଣ ମୋତେ ଯନ୍ତ୍ରଣା ଦେଇପାରିବେ ନାହିଁ। ଏକଥା ମୁଁ କହୁନାହିଁ, ଏକଥା କହୁଛନ୍ତି ଏଇ ବହିର ଅଥର, ରାଇଟର ଡେଭିଡ୍ ଗଗିନ୍ସ। ତାଙ୍କ ବୁକ୍ର ନାଁ ହେଉଛି କ୍ୟାନଟ୍ ହର୍ଟ ମି। ସେ ତାଙ୍କ ବୁକ୍ରେ ତାଙ୍କ ଲାଇଫ୍ ଷ୍ଟୋରି ଲେଖିଛନ୍ତି। ଏହା ପୂର୍ବରୁ ମୁଁ ମହାରାଷ୍ଟ୍ର ନାରୀ ସିନ୍ଧୁତାଇଙ୍କ ଜୀବନ କାହାଣୀ ନେଇକି ଆସିଥିଲି, ଆପଣ ନିଶ୍ଚିତ ଶୁଣିଥିବେ, ଦେଖିଥିବେ। ସିଏ ତାଙ୍କ ଲାଇଫ୍ରେ ବି ବହୁତ କିଛି ସଂଘର୍ଷ ଥିଲା। ଏଇମାନେ ଏଇଭଳି କିଛି କ୍ୟାରେକ୍ଟର, ଚରିତ୍ର ତାଙ୍କ ଲାଇଫ୍ର ପେନ୍କୁ କେମିତି ବ୍ଲେସିଂସରେ ପରିଣତ କରିବା ବଖୁବି ଜାଣିଛନ୍ତି। ଆମେ ବି ଶିଖିବା ଏ ବହିରୁ, ଏ ଲାଇଫ୍ ଷ୍ଟୋରିରୁ କିଛି, ଆମ ଜୀବନର ଯେତିକି ଦୁଃଖ, କଷ୍ଟ, ଯନ୍ତ୍ରଣାକୁ କେମିତି ଆମେ ଏକ ବ୍ଲିସଫୁଲ୍, ଆଶୀର୍ବାଦଯୁକ୍ତ ଜୀବନର କନଭର୍ଟ କରିପାରିବା, ମାନେ ତାକୁ ବଦଳାଇ ପାରିବା, ସେ ବିଷୟରେ ଆମେ ଜାଣିବା। ଯଦି ବି ଆପଣଙ୍କ ଜୀବନରେ ବହୁତ ଦୁଃଖ, କଷ୍ଟ, ଯନ୍ତ୍ରଣାର ଲିଷ୍ଟ ଅଛି, ତାହା ସବୁ ଆମକୁ ଏକ ପିସଫୁଲ୍ ଲାଇଫ୍, ଆମ ଏମ୍କୁ, ଗୋଲ୍, ଆମ ଲକ୍ଷ୍ୟକୁ ପ୍ରାପ୍ତ କରିବାର ବାଧା ବନୁଛି, ତାହେଲେ ଆଜି ସେ ବାହାନା ଛାଡ଼ି ଦିଅନ୍ତୁ। ଏ ବହିରୁ ମୁଁ ବି ଶିଖିବି, ଆପଣ ବି ଶିଖିବେ। ଏ ବହି ମୁଁ ଗୋଟେ 2 ବର୍ଷ ତଳେ ପଢ଼ିଥିଲି, ଶୁଣିଥିଲି, କିନ୍ତୁ ସେତେବେଳେ ଏତେ ମାଇଣ୍ଡଫୁଲି ମାନେ ଅନୁଭବ କରିନଥିଲି। କିନ୍ତୁ ଏବେ ଯେତେବେଳେ କିଛି ଦିନ ତଳେ ମୁଁ ତାକୁ ଶୁଣିଲି, ଇମୋସନାଲ୍ ହେଇଗଲି ମୁଁ। ମୋ ଲାଇଫ୍ରେ ବି ଏମିତି କିଛି କିଛି ଛୋଟ ଛୋଟ ଜିନିଷ ଯେତେବେଳେ ନେଇକି ମୁଁ ଭାବେ ଯେ ନାଇଁ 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 ନାଇଁ, ହେଇପାରିବନି, ତେବେ ଭାବେ ଏଙ୍କି ବିଷୟରେ ମୁଁ ଭାବୁଛି ଆଜିକାଲି, ଓ ମାଇ ଗଡ୍। ତେବେ ଯାହା ବି ହଉ, ତାଙ୍କ ଲାଇଫ୍ ଷ୍ଟୋରି ଶୁଣିବା। ଛୁଆଟି ବେଳୁ ତାଙ୍କ ଲାଇଫ୍ ବହୁତ କଷ୍ଟମୟ ଥିଲା। ତାଙ୍କ ବାପା ଭଲ ପଇସା କମାଉଥିଲେ, ଭଲ ବିଜନେସ୍ ଥିଲା ତାଙ୍କର। ଥିଲା ସ୍କେଟିଂ ବୋର୍ଡ଼, ସ୍କେଟିଂ ରିଙ୍ଗସ୍, ଯେଉଁ ସ୍କେଟିଂ ଶିଖନ୍ତି ପିଲାମାନେ, ସେଠି ସେ ସ୍କେଟିଂ ରିଙ୍ଗସରେ ତାଙ୍କ ଡେଭିଡ଼ଙ୍କ ମା, ଡେଭିଡ଼ ସବୁବେଳେ କାମ କରୁଥାନ୍ତି ତାକୁ ସଫା କରିବାରେ। କିନ୍ତୁ ଡେଭିଡ଼ଙ୍କ ବାପାଙ୍କର ବି ଅନ୍ୟ ବି କିଛି ଇନକମ୍ ସୋର୍ସ ଥାଏ, ମାନେ ପଇସା ଭଲ ଅଛି, କିନ୍ତୁ ବାହାରକୁ ଦେଖାନ୍ତି ଏକ ସୁନ୍ଦର ମନୁଷ୍ୟ, ହସମୁଖ, ଖୁସିର ରହିବା ମନୁଷ୍ୟ, କିନ୍ତୁ ଭିତରେ ସେ ତାଙ୍କ ସ୍ତ୍ରୀକି ପିଟନ୍ତି ଏବଂ ପିଲାଙ୍କୁ ମଧ୍ୟ। ଦେହ ଖରାପ ହେଲେ ଡକ୍ଟରକୁ ନ ଦେଖେଇବା, ତାଙ୍କୁ ସବୁବେଳେ କିଛି ନା କିଛି ଛୋଟ ଛୋଟ କଥାର ମାଡ଼ ମାରିବା। ତ ଡେଭିଡ଼ ଯେତେବେଳେ 5 ବର୍ଷ ଥିଲେ, ଦିନେ ତାଙ୍କ ମାଆକୁ ଏତେ ସେ ପିଟିଲେ ଯେ ଡେଭିଡ଼ 5 ବର୍ଷ ଥିଲେ ସେତେବେଳେ ଯାଇ ତାଙ୍କୁ ସେ ତାଙ୍କ ବାପାଙ୍କୁ ଧଇଲେ। ତ ଡେଭିଡ଼ଙ୍କ ବାପାକୁ ଦୟା ଆସିଲାନି, ସେ ଏମିତି ପିଟିଲେ ଯେ ତାଙ୍କୁ ବ୍ଲଡ଼ ବି ବାହାରିଲା ଡେଭିଡ଼ଙ୍କର। ଏମିତି ବେଳେବେଳେ ମାନେ ମାରନ୍ତି, ବ୍ଲଡ଼ ବାହାରେ ଏବଂ ଡକ୍ଟର ଦେଖିବାର ନାହିଁ କେଉଁଠି କିଛି। ଡେଭିଡ଼ ଏସବୁ ଦେଖିକି ତାଙ୍କର ଦେହ ସୁହା ହେଇଯାଇଥିଲା। ସିଏ ତାଙ୍କୁ ବେଳେବେଳେ ବିମାର ବି ପଡ଼ନ୍ତି, ଆସ୍ଥମା, କେତେବେଳେ ତାଙ୍କ ନାକରୁ ବ୍ଲଡ଼ ବହେ। କାରଣ ଯେହେତୁ ଏତେ ସବୁ ଦୁଃଖ ଭିତରେ, ଟେନସନ୍ ଭିତରେ ତ ବିମାର ପଡ଼ିବ, କିନ୍ତୁ ସେଥିପାଇଁ ବି ତାଙ୍କ ବାପାଙ୍କର ଦୟା ନଥାଏ। ଦିନେ ତାଙ୍କ ମା, ଡେଭିଡ଼ଙ୍କ ମା ଘର ଛାଡ଼ିକି ଡେଭିଡ଼ଙ୍କୁ ନେଇକି ପଳେଇଲେ ଆଉ ଗୋଟେ ସହରକୁ। ସେଠି ତାଙ୍କୁ ସବୁ ସୁବିଧା ମିଳିଲା ରହିବା ପାଇଁ, ଖାଇବା ପାଇଁ, କିନ୍ତୁ ଆଉ କିଛି ଦୁଃଖ ଆସିଗଲା ତାଙ୍କ ଲାଇଫ୍ରେ। କ'ଣ? ତାଙ୍କୁ ସେ କଳା ଥିଲେ ବୋଲି, ସେତେବେଳେ କଳା ଗୋରା ଭିତରେ ବହୁତ ଚାଲିଥିଲା। କାରଣ ସିଏ ଡେଭିଡ଼, ହଁ, ଏଇଠି ମୁଁ ଭୁଲି ଯାଇଥିଲି, ଡେଭିଡ଼ଙ୍କ ଜନ୍ମ ହେଇଥିଲା 1975 ମସିହା ଆମେରିକାରେ। ତେଣୁ ସେତେବେଳେ ସେ କଳା ଏବଂ ଗୋରା ଭିତରେ ବହୁତ ତଫାତ୍ ଚାଲିଥିଲା। ତ ତାଙ୍କୁ ସବୁବେଳେ ଉପହାସ କରାହେଉଥିଲା ସେ କଳା ବୋଲି। ଦିନେ ଏମିତି ହେଲେ ସେ ଯାଉଥାନ୍ତି ରାସ୍ତାରେ, ଗୋଟେ ଗୋରା ଲୋକଟେ ଆସିକି ତାଙ୍କ ନା ଗନ୍ ପୁରା ରଖିଦେଲା ମୁଣ୍ଡ ପାଖରେ। ତ ସିଏ ସେଇଠୁ ଡେଭିଡ଼ ଦେଖିକି ପୁରା ଏକଦମ ଏକଦମ କଷ୍ଟରେ, ମାନେ କ'ଣ କରିବେ ନାହିଁ, ସାଇଲେଣ୍ଟ ରହିଗଲେ ବାସ୍। ତାପରେ ସେ ଏସବୁ ଦେଖି ଦେଖି ତାଙ୍କର ଦେହ ସୁହା ହେଇଯାଇଥିଲା। ସେ କହିଲେ, "It's okay, ଇଏ ହିଁ ହେଉଛି ଜୀବନ।" ଏଇସବୁ ଯେଉଁ ଦୁଃଖ କଷ୍ଟରେ ସେ ଜର୍ଜରିତ ହୋଇକି ସେ ଗୋଟେ ଏକଦମ ବଦମାସ ପିଲା ହେଇଯାଇଥିଲେ। ମାନେ ପାଠ ନ ପଢ଼ିବା, କ୍ଲାସ୍ ଆଟେଣ୍ଡ ନ କରିବା, ଛୁଆଙ୍କ ସହିତ ବୁଲିବା, ଏମିତି ଥିଲା। ଡେଭିଡ଼ଙ୍କ ମା କିଛି କହୁନଥିଲେ, କାରଣ ସେ ଜାଣିଥିଲେ ତାଙ୍କ ଲାଇଫ୍, ମାନେ ତାଙ୍କ ଜୀବନ କାହାଣୀ କେମିତି। ଡେଭିଡ଼ଙ୍କ ମା ସବୁ ଶୁଣୁଥିଲେ ବା ସାଇଲେଣ୍ଟ ରହୁଥିଲେ। ଦିନେ ଡେଭିଡ଼ ଏମିତି ସବୁ ଦେଖିକି ଭାବିଲେ, କ'ଣ ଏଇ ମୋ ଜୀବନ? ଦିନେ ସେ ଟିଭି ଦେଖୁଥାନ୍ତି। ହଁ, ଏହା ଭିତରେ ସେ 22 ବର୍ଷର ହେଇଯାଇଥିଲେ ଏବଂ 22 ବର୍ଷରେ ସେ ହେଇଯାଇଥିଲେ, ତାଙ୍କର ଓଜନ 136। କାରଣ ସେ ଫାଷ୍ଟ ଫୁଡ଼୍ ବହୁତ ଖାଉଥିଲେ, ଜଙ୍କ ଫୁଡ଼୍ ଖାଉଥିଲେ, କାରଣ ବହୁତ ଷ୍ଟ୍ରେସ୍ରେ ଜଙ୍କ ଫୁଡ଼୍ ଖାଉଥିଲେ ଏବଂ ଟିଭି ଦେଖୁଥିଲେ। ଅର୍ ଅନ୍ୟ ଟାଇମ୍ରେ ସିଏ ଗୋଟେ କାମ ବି ଧରିଥିଲେ, ପାର୍ଟ ଟାଇମ୍ ଜବ୍, ଯେଉଁଟାକି ଇନକମ୍ ତ କରିବାର ଅଛି। ତେଣୁ ସିଏ ଗୋଟେ ଅଫିସରେ କକ୍ରୋଚ୍, ମାନେ ଅସରପା ମାରିବା କାମ ସେ କରୁଥିଲେ। ତେବେ ସେ ଯାହା ବି ହେଉ, ଏମିତି କରି କରି ତାଙ୍କର ୱେଟ୍ ବହୁତ ବଢ଼ିଯାଇଥିଲା ଏବଂ ଲାଇଫ୍ ଏମିତି ଚାଲିଥିଲା। ଦିନେ ସେ ଟିଭିରେ ଦେଖୁଥିଲେ ନେଭି ସିଲ୍ ଟ୍ରେନିଂ ବିଷୟରେ, ମାନେ ଡିଫେନ୍ସର ନେଭି, ଆପଣ ଜାଣିଥିବେ, ନେଭି ଯେଉଁ ଏକ ବିଭାଗ ଅଛି, ସେଇ ବିଷୟରେ ଶୁଣିଲା ଭିତରେ ତାଙ୍କ ଭିତରେ ଗୋଟେ ଅଲଗା ପ୍ରକାର ଇନ୍ସପାୟାର ହେଲା, ଇନ୍ସପାୟାର ହେଲେ ସିଏ କି ମୋଟିଭେଟ୍ ହେଲେ କି ମୋତେ ଇଣ୍ଟରେଷ୍ଟ ହେଉଛି କି ମୁଁ ଏଥିରେ ଯୋଗଦାନ କରିବି। ତ ତେଣୁ ତାଙ୍କ ୱେଟ୍, ତେଣୁ ସିଏ କଥାବାର୍ତ୍ତା କଲେ, ଯେଉଁମାନେ ନେଭି ଟ୍ରେନର୍ଙ୍କ ସହିତ କଥାବାର୍ତ୍ତା କଲେ। କିଛି ଟ୍ରେନର୍ ହସିଲେ ତାଙ୍କ ୱେଟ୍ ଶୁଣିକି, କିନ୍ତୁ ଗୋଟେ ଟ୍ରେନର୍ କହିଲେ, "It's okay, ଯଦି ତୁମେ 3 ମାସ ଭିତରେ 50 କେଜିରୁ ଉର୍ଦ୍ଧ୍ୱ ୱେଟ୍ ଲସ୍ କରୁଛ, ତାହେଲେ ମୁଁ ତୁମକୁ ନିଶ୍ଚିତ ଭାବେ ଏଇ ଟ୍ରେନିଂ ଦେବି।" ତ ଆଉ ଡେଭିଡ଼ କିଛି ଭାବିଲେନି। ତାଙ୍କର ଗୋଟେ ଜୁନୁନ, ତାଙ୍କର ଗୋଟେ ମାନେ କ'ଣ ଗୋଟେ ମୁଣ୍ଡ ଗୋଟେ ସବାର ହେଇଗଲା ଭୂତ କି ଭାଇ, ମୁଁ କରିବାର ଅଛି ମୋତେ। ତେଣୁ ସିଏ କ'ଣ କଲେ ନା, ଟୋଟାଲି ସବୁ କିଛି ଭୁଲିଗଲେ। ତାଙ୍କ ପାର୍ଟ ଟାଇମ୍ ଜବ୍ ରଖିଲେ, କାରଣ କେତେବେଳେ ମାନେ ଗୋଟେ ପଇସାର ମତଲବ ଇଏ ନ ହେଉ। ତେଣୁ ସେ ପାର୍ଟ ଟାଇମ୍ ଜବ୍ ରଖିଲେ ଏବଂ ତା ସହିତ ସେ ଦିନସାରା ହେଭି ଖାଉଥିଲେ ଏବଂ ଖୁବ୍ ୱେଟ୍ ଲସ୍ କରୁଥିଲେ। ମତଲବ ୱେଟ୍ ଲସ୍ ମତଲବ ଏମିତି ସମୟ ଆସିଲା ଯେ ତାଙ୍କୁ ୱେଟ୍ ଲସ୍ ହେବା ବନ୍ଦ ହେଇଗଲା, କାରଣ ଗୋଟେ କହନ୍ତି ଯେ ବଡି ରେସ୍ପନ୍ସ ବି କରେନି, କାରଣ ସେ ମାନେ ଜୁନୁନ ମାନେ ୱେଟ୍ ଲସ୍ କରିବାର। ତେବେ ଯାହା ବି ହଉ, ଏହି ଟାଇମ୍ରେ ସିଏ ମୋଟିଭେଟ୍ କ'ଣ କରୁଥିଲେ? ଏଇଠି ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ପ୍ଲସ୍ ପଏଣ୍ଟ କହିବି। ଆପଣଙ୍କୁ ମୋ ଭିଡ଼ିଓରେ ମୁଁ ନିଶ୍ଚିତ କହିଛି ଯେ ମିରର ୱାର୍କ, ଯେ ଅଇନା ଆଗରେ ଛିଡ଼ା ହେଇକି ଦିନକୁ କେତେଥର କୁହନ୍ତୁ, "I am the best, ମୋ ନିଜକୁ ମୁଁ ବହୁତ ଭଲ ପାଉଛି, I love myself, I respect myself, ମୋ ନିଜକୁ ସମ୍ମାନ କରୁଛି।" ଆପ୍ରିସିଏଟ୍ କରନ୍ତୁ ନିଜକୁ, thank you କରନ୍ତୁ ନିଜକୁ, ଯେତେ ଭଲ ଭଲ କଥା କହିପାରିବେ। ବିଶ୍ୱାସ କରନ୍ତୁ, ଏଥିରେ ନା ମାନେ ବହୁତ ଫାଇଦା ହେବ। ତେବେ ଡେଭିଡ଼ ଏହି କାମ କରୁଥିଲେ। ଡେଭିଡ଼ ଯେତେବେଳେ ତାଙ୍କ ଲାଇଫ୍ର ଏମିତି ଚାଲିଥିଲା ୱେଟ୍ ଲସ୍ ଜର୍ଣ୍ଣିଂରେ ଏବଂ ଏମିତି ସବୁ କିଛି ଟାଇମ୍ରେ, ସେ ତାଙ୍କ ନେଗେଟିଭିଟି ଉପରେ ମାଇଣ୍ଡ ଖେଳାଉଥିଲେ ଯେ ଛୁଆବେଳେ ମୋ ସହିତ କ'ଣ ଘଟିଥିଲା, ମୋ ବାପା ଏମିତି କରିଥିଲେ, ମୋ ସାଙ୍ଗମାନେ କ'ଣ କରିଥିଲେ କି କିମ୍ବା କିଏ କ'ଣ କରିଥିଲା, ସେ ବିଷୟରେ ନୁହେଁ। ସିଏ ଟାର୍ଗେଟ୍ ରଖିଲେ ଯେ ମୋତେ କ'ଣ ଦରକାର, ମୋର କ'ଣ ଟାର୍ଗେଟ୍। ମିରର ଆଗରେ ଛିଡ଼ା ହେଇକି ସେ ଯେତେବେଳେ ସେଭିଂ କରୁଥିଲେ କିମ୍ବା କିଛି କାମ କରୁଥିଲେ, ସେତେବେଳେ ସେ କହୁଥିଲେ ଯେ ମୋତେ ୱେଟ୍ ଲସ୍ କରିବାର ଅଛି ଏବଂ ମୋତେ କ'ଣ ବନିବାର ଅଛି ସେ ବିଷୟରେ ଭାବିବାର ଅଛି। ତେଣୁ ସେ ଏଇସବୁ ମିରର। ତେଣୁ ଏଇଠି ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଜୀବନରେ ଯଦି ବି ବହୁତ କିଛି ନେଗେଟିଭିଟି ଅଛି, ତା ଉପରେ ଫୋକସ୍ କରନ୍ତୁନି। ଆପଣଙ୍କ ଏନର୍ଜିକି ଏକ ଭଲ ଜିନିଷ ଉପରେ, ଯେଉଁ ଜିନିଷ ଆପଣଙ୍କ ଦରକାର ସେଇ ଜିନିଷ ଉପରେ କେନ୍ଦ୍ରିତ କରନ୍ତୁ। କାରଣ ଏଇସବୁ ଜିନିଷ ମୋତେ ବି ହେଲ୍ପ କରୁଛି। କାରଣ ମୁଁ ବି ଭାଇ, ଆମେ ମନୁଷ୍ୟ, ଆମ ଭିତରେ ବି ସବୁବେଳେ ସବୁ ଭଲ ଭାବ ନଥାଏ, କେତେବେଳେ କେତେ ନେଗେଟିଭ୍ ଆସେ। ମୁଁ ବି ଯେତେବେଳେ ସ୍ପିରିଚୁଆଲ୍ ଆସିଲି, ବହୁତ ନେଗେଟିଭ୍ ପ୍ୟାଟର୍ନ ଭିତରେ ମୋ ମାଇଣ୍ଡ ନେଗେଟିଭ୍ ଥଟ୍ସ ଥିଲା ମୋର। ମୁଁ ତାକୁ ସବୁ ଠିକ୍ କଲି ମେଡ଼ିଟେସନ୍ ଦ୍ୱାରା, ବହୁତ କିଛି। ସେ ଏକଥା ପୁଣି ପଳେଇବି, ପୁଣି ମୋ ବିଷୟବସ୍ତୁ ଇଏ ହେଇଯିବ। ତେବେ ଯାହା ବି ହଉ, ଡେଭିଡ଼ ଏସବୁ କଲେ। କଲା ପରେ ସତରେ ସେ 3 ମାସ ଭିତରେ 50 କିଲୋ ପରେ ସେ ୱେଟ୍ କମ୍ କଲେ। କଲା ପରେ ସେ ସବୁଠୁ ଟଫେଷ୍ଟ ଯେଉଁ କମ୍ପିଟିସନ୍, ଚାହେ ସେ ମାରାଥନ୍ ହଉ, ନେଭି ସିଲ୍ ଟ୍ରେନିଂ ହଉ କିମ୍ବା ପୁଷଅପ୍ ହଉ କିମ୍ବା ଯେକୌଣସିରେ ସବୁଠୁ ଟଫେଷ୍ଟ, ଯେଉଁଟାକି କଷ୍ଟଦାୟକ, ସେଇଥିରେ ସେ ଭାଗ ନେଉଥିଲେ। 2013ରେ ଯେତେବେଳେ ସେ ତାଙ୍କର ଗୋଟେ ମେଜର ଅପରେସନ୍ ହେଇଥାଏ, ତାଙ୍କୁ ବହୁତ, ତାଙ୍କର ବହୁତ ସବୁବେଳେ ଦେହ ବି ଖରାପ, କେବେ କେତେବେଳେ ତାଙ୍କ ନାକରୁ ବ୍ଲଡ଼, କେତେବେଳେ ତାଙ୍କୁ କିଛି ବଡ଼ ପ୍ରୋବ୍ଲେମ୍। କାରଣ ସେ ବଡ଼ିକୁ ଟୋଟାଲି ପ୍ରାୟୋରିଟି ଦେଉନଥିଲେ। ଏମିତି ସେ କେୟାର ରହୁଥିଲେ, କିନ୍ତୁ ତଥାପି ସିଏ କହୁଥିଲେ, ନାଇଁ, ମୋ ଏମ୍ ମୋ ପାଇଁ ବଡ଼। ତେଣୁ ଯେତେବେଳେ ସେ 2013 ତାଙ୍କର ଗୋଟେ ମେଜର ଅପରେସନ୍ ହେଇଥିଲା, ସେତେବେଳେ ସେ ପୁଷଅପ୍ ଥିଲା ସେତେବେଳେ ଲାଷ୍ଟ ଟାର୍ଗେଟ୍ 4000। କିନ୍ତୁ ସିଏ ଯେତେବେଳେ ଅପରେସନ୍ ହେଲା ପରେ କିଛି ଦିନ ପରେ ତାଙ୍କୁ ଡକ୍ଟର ମନା କରିଥିଲେ ରେଷ୍ଟ ନେବା ପାଇଁ, କିନ୍ତୁ ସେ ଶୁଣିଲେ, ମାନେ ସେ କଥା ଭାବିଲେନି। କିଛି ଦିନ ପରେ ଆସିଗଲେ ପୁଷଅପ୍ ମାରିବା ପାଇଁ। ପ୍ରଥମ ଯେତେବେଳେ ସେ ନେଲେ, ଆଟେମ୍ପ୍ଟ ନେଲେ, ସେତେବେଳେ ତାଙ୍କୁ କେତେ 1500 2000 ପରେ ତାଙ୍କ ହାତରୁ ବ୍ଲଡ଼ ବାହାରିଲା ସବୁ। କିନ୍ତୁ ସିଏ କହିଲେ, "It's okay." ଏଥର ସେ ବନ୍ଦ କରିଦେଲେ। ସେକେଣ୍ଡ ଟାଇମ୍ କିଛି ଦିନ ପରେ ପୁଣି ଆଟେମ୍ପ୍ଟ, ସେତେବେଳେ ବି କିଛି ଗୋଟେ ପ୍ରୋବ୍ଲେମ୍ ହେଲା, ହେଇପାରିଲା ନାହିଁ। ଥାର୍ଡ଼ ଟାଇମ୍, ମୋତେ ତାଙ୍କ ଲାଇଫ୍ର ନା ସେ କେବେ ଥରେ ନୁହେଁ, ହେଲାନି ସେକେଣ୍ଡ, ହେଲାନି ଥାର୍ଡ଼, ମୋତେ ଏମିତି। ଇଭିନ୍ ନେଭି ସିଲ୍ ଟ୍ରେନିଂ ସବୁଠୁ ଟଫ୍ ଟ୍ରେନିଂ, ସେଥିରେ ବି ସିଏ ନେଲେ, ଟ୍ରେନିଂ ନେଲେ ଏବଂ ନେଭିରେ ତାଙ୍କୁ ଯୋଗଦାନ କରିବାର ଥିଲା, ସେଥିରେ ସେ ବି ଯୋଗଦାନ କଲେ। କିନ୍ତୁ ତାପରେ ତାଙ୍କ ଦେହ ଖରାପ ହେଲା, ତଥାପି ସେ ପୁଣି ଥରେ ତାଙ୍କୁ ତାଙ୍କର ଅଫିସର କହିଲେ, ନାଇଁ, ଆଉ ଥରେ ତୁମକୁ ଟ୍ରେନିଂର ଗୁଜୁରାକୁ, ମାନେ ଆଉ ଥରେ ଟ୍ରେନିଂ ନେବାକୁ। ସେ କହିଲେ ନା, ସବୁ ମତଲବ ସେ ଡରିବା ନାହିଁ, ଯାହା କିଛି ମୋ ପାଇଁ ତାଙ୍କ ଗୋଲ୍କୁ ଆଚିଭ୍ କରିବାର ଅଛି, ସେ କରୁଥିଲେ। ମାରାଥନ୍ ସବୁଠୁ କେତେ 70 ମାରାଥନ୍ ସାୟଦ ରେସେସ୍ ସେ କରିଛନ୍ତି। ତା ଭିତରେ ସେ କେତେବେଳେ ଟପ୍ ହେଇଛନ୍ତି, ମତଲବ ଟପ୍ ୱାନ୍ରେ ଆଣିଛନ୍ତି, କେତେବେଳେ ଟପ୍ ଫାଇଭ୍ ଭିତରେ ଅଛନ୍ତି। ଇଭିନ୍ ତାଙ୍କୁ ଆଉ ଗୋଟେ ସେମିତି କେତେ ଗୁଡ଼ାଏ, ମୁଁ ମାନେ ଏବେ କ୍ଲିୟର ସବୁ ଲେଖି ନାହିଁ ଏଠି। ଆପଣ ତାଙ୍କ ବିଷୟରେ ଜାଣିବାକୁ ହେଲେ ଆପଣ ୟୁଟ୍ୟୁବରେ ଯାଆନ୍ତୁ, କ'ଣ କ'ଣ ସେ ଆଚିଭ୍ କରିଛନ୍ତି ଖାଲି ଦେଖନ୍ତୁ। ତାଙ୍କର ସବୁଠୁ ବଡ଼ ବଡ଼ ଆଚିଭ୍ ସେ କରିଛନ୍ତି ଏବଂ ତାଙ୍କ ନାଁ ଟଫେଷ୍ଟ ମେନ୍ ଏଲାଇଭ୍ ନାଁର ଟାଇଟଲ୍ ଦିଆହେଇଛି ତାଙ୍କୁ। ତେବେ ଯାହା ବି ହଉ, ଯେତିକି ମନେ ପଡ଼ିଲା, ଯେତିକି କହିପାଇଲି, ମତଲବ ସେ ନେଭି ସିଲ୍ ଟ୍ରେନିଂ, ଆଉ ଗୋଟେ ବି ସେମିତି ସବୁଠୁ ଟଫ୍ ଟ୍ରେନିଂ ଯେଉଁଟାକି ଥିଲା ଗୋଟେ ଏମିତି ମାନେ ଟ୍ରେନିଂରେ ଗୁଜୁରିବାକୁ ପଡ଼ିବ ତାଙ୍କୁ, ଯେଉଁଟାକି ସେଠି ଏତେ ଟର୍ଚର୍ କରାଯିବ ଯେ ଲୋକମାନେ ଛାଡ଼ିକି ପଳାନ୍ତି। ମତଲବ 100ରୁ 25 ଜଣ ଯଦି ରହିଲେ, ଆଉ ସବୁ ଛାଡ଼ିକି ପଳାନ୍ତି। କିନ୍ତୁ ତା ବି ସେଇଟାକୁ ବି ସେ କଲେ। କିନ୍ତୁ ପ୍ରଥମ ଥର ପାରିଲେନି, ତାଙ୍କୁ ନିମୋନିଆ ହେଇଗଲା। ସେକେଣ୍ଡ ଟାଇମ୍ ବି କ'ଣ ଗୋଟେ ପ୍ରୋବ୍ଲେମ୍ ହେଲା, ଥାର୍ଡ଼ ଟାଇମ୍ ବି ସେ କଲେ। ମତଲବ ଭାବନ୍ତୁ, ସେ ସବୁ ଜିନିଷର ଛାଡ଼ିବାର ନାହିଁ, ସବୁଠୁ ଟଫେଷ୍ଟ। ତେବେ ଯାହା ବି ହଉ, ତାଙ୍କ ବିଷୟରେ ଏତେ କହିକି ବି କହିଲେ ବି ସରିବନି। ଆପଣମାନେ ସର୍ଚ୍ଚ କରନ୍ତୁ, ଜାଣନ୍ତୁ କ'ଣ କ'ଣ ସେ ଆଚିଭ୍ କରିଛନ୍ତି। ତାଙ୍କୁ ମୋ ହୃଦୟରୁ ମତଲବ ଆଭାର ଏବଂ ଆଭାର, ମତଲବ ହୃଦୟରୁ ତାଙ୍କୁ ପ୍ରଣାମ। ଏବଂ ବିଶ୍ୱାସ କରିବେନି, ଯେତେବେଳେ ମୁଁ ତାଙ୍କୁ ସର୍ଟ ସେଦିନ ଦେଖିଲି, ସର୍ଟସ୍ ତାଙ୍କୁ ଛୋଟ ଛୋଟ ସର୍ଟସ୍ ଦେଖିକିନା ମୋତେ ବହୁତ ଦୟା ଲାଗିଲା, ମୋତେ ମୁଁ ଇମୋସନାଲ୍ ହେଇଗଲି। ଏମିତି ତ ଆମେ ସମସ୍ତେ ସଂଘର୍ଷ କରୁଛନ୍ତି ଆମ ଲାଇଫ୍ର, ବହୁତ ଲୋକ ବହୁତ ସଂଘର୍ଷ କରୁଛନ୍ତି, ଆମେ କରୁଛନ୍ତି। କିନ୍ତୁ ସତରେ ପ୍ଲିଜ୍ ନିଜ ପ୍ରତି ଦୟା କରନ୍ତୁ, ନିଜର କଷ୍ଟ ଯନ୍ତ୍ରଣାକୁ ସାଇଡ଼ରେ ରଖନ୍ତୁ। ନିଜର ଏକ ପିସଫୁଲ୍ ଲାଇଫ୍ ପାଇଁ, ଏକ ମତଲବ ଗୋଲ୍ ଆଚିଭ୍ କରିବା ପାଇଁ, ଲକ୍ଷ୍ୟକୁ ପ୍ରାପ୍ତ କରିବା ପାଇଁ ଏଇ ଯନ୍ତ୍ରଣା ଦୁଃଖକୁ ଆଉ ବାହାନା ବନାନ୍ତୁ ନାହିଁ। ମତଲବ ଚେଷ୍ଟା କରନ୍ତୁ କିଛି ଭଲ କରିବା ପାଇଁ, ଭଲ ଶିଖିବା ପାଇଁ ଏବଂ ଭଲ ଜାଣିବା ପାଇଁ। ରହିଲି, ଓମ୍ ସାଇରାମ। ସମସ୍ତଙ୍କୁ ପ୍ରଣାମ। God bless you all. ନିଜକୁ ଭଲ ପାଆନ୍ତୁ, ସମସ୍ତଙ୍କୁ ଭଲ ପାଆନ୍ତୁ, ଖୁସିରେ ରୁହନ୍ତୁ, ଆଗକୁ ବଢ଼ନ୍ତୁ। ରହିଲି, ଓମ୍ ସାଇରାମ।